ମୁଁ ଆପଣମାନଙ୍କର ଲକି। ଆଜି ହେଉଛି ଆମ ମାଇଁଙ୍କର 12 ଦିନ, ମାନେ ବାରପତ୍ର କୁହନ୍ତି, 12 ଦିନ। ସକାଳୁ ଉଠିକି ଆମ ଘରେ ଆମେ ଗାଧା ଗାଧା କରି ରେଡ଼ି ହେଇସାରିଲୁ। ପୁଣି ଆଜି ଯିବୁ ରାତିରେ ଏଇ ଗାଁରେ, ମାନେ ମାମୁଁଙ୍କ ଗାଁ, ଏଇ ଗାଁରେ ରାତିରେ ଭୋଜି ଅଛି 2ଟା 3ଟା। ତ ଦିନ ବେଳା ହିଁ ଆମର ବାରପତ୍ର ସବୁ ଭୋଜି ପ୍ଲାନିଂ କରାହେଇଛି। ଆମେ ବି ସବୁ ଗାଧୋଇ ରେଡ଼ି ହେଇସାରିଲୁଣୁ, ରେଡ଼ି ହେଇସାରିଛୁ, ଯିବୁ ବୋଲି। ଦେଖନ୍ତୁ, ଆମର ମୋ ଭାଉଜର ଦୁଇ ପୁଅ ଝିଅ ଦୁଇଟା ଯାକ କେମିତି ଶୋଇଛନ୍ତି ଦେଖ। ଦୁଇଟା ଯାକ ଶୋଇଛନ୍ତି, ତାଙ୍କେ ଶୋଇଛନ୍ତି, ତାଙ୍କୁ ଛାଡ଼ି ଦେଇକି ଆମେ ହାରି ପଳେଇବୁ। ଚାଲ ଦେଖିବା କ'ଣ ରେଡ଼ି ଚାଲିଛି। ନାଇଁ ଏ ଦେଖି ଶୋଇଛି ମୋ ହିରୋଇନ ଭାଉଜ ଏଇଟା ଅଛି, ହିରୋଇନ ଭାଉଜ ହେଉଛନ୍ତି ଆମ ମଉସା, ଆମ ମଉସା ନା ମଉସା ମଉସା। ଏଗୁଡ଼ା ସବୁ ଶୋଇଛନ୍ତି, ସବୁ ଶୋଇଛନ୍ତି, ଯିଏ ଯାହା କଥା ସବୁ ଶୋଇଛନ୍ତି। ଭାଇ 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 ଭାଉଜ ଭାଉଜ। ଏ ଭାତ ଫ୍ରିଜରେ ରଖିଥିଲି ମୁଁ ରାତିରେ ଭାତ। ଆଇ ଉଠିଲେ ଝାଡ଼ୁ କରି। ହଁ।
8ଟା ବେଳକୁ ଶୁଭୁନି।
ଚାଲ ଚାଲ।
ଏଠି ମୁଁ ଭୁଜା ପାଇଁକି ଗୁଡ଼ ପାଗ କରୁଛି। ଗୁଡ଼ ପାଗ ହେଲେ ଧୁବୁଜାରେ ଘାଣ୍ଟ ହେବ। ଚାଲିଛି, ପାଗ ବନଉଛି। ପାଗ ବନେଇ ହେଇନି ଆହୁରି, ପାଗ ଧରିନି ଆହୁରି ଗୁଡ଼ର ପାଗ। ପାଗ ଧରିଲା ପରେ ଭୁଜା ହେଉଛି। ମୋତେ ତ ଆସିବନି ସେ ପାଗଟା। ମୋ ବଡ଼ ମା, ମାଉସୀ, ବଡ଼ ମା ବା ମାଉସୀ ବସିକି ତାଙ୍କେ ଏବେ କରୁଛନ୍ତି। ମୁଁ ଏବେ ଗୁଡ଼ର ପାଗ ବନଉଛି। ତାପରେ ଇଏ ହେଉଛି ମୋ ବଡ଼ ମା। ଆଉ ମୋତେ ବଡ଼ ମା ମୋତେ ଶିଖଉଛି ଏମିତି। ତ ମୁଁ ଏଠି ପାଗ ବନଉଛି ଦେଖନ୍ତୁ। ଏପଟେ ସକାଳୁ ସକାଳୁ ତ ଚନ୍ଦ୍ର ଚନ୍ଦ୍ରା ପିଠା ପାଇଁ ବି ନଡ଼ିଆ କୋରା ଚାଲିଛି ସେପଟେ। ଏପଟେ ମାଉସୀ ନଡ଼ିଆ କୋରୁଛି, ଏପଟେ ମୁଁ ଗୁଡ଼ ପାଇଁ ଗୁଡ଼ ପାଗ ଧରୁଛି। ଏଇଟା ମୋ ଦିଦି, ମାନେ ଯେଉଁ ମାଇଁ ମରିଗଲେ ତାଙ୍କ ସାନ ଝିଅ ସେଇଠି ବସିକି ପିଠା ଗଡ଼ଉଛନ୍ତି। ତାଙ୍କ ସାନ ଝିଅକେ ପିଠା ବନାଉଛନ୍ତି ଦିଦି ମୋର, ଜୟନ୍ତୀ ଦିଦି। ତାଙ୍କ ପିଠା ବନାଇଲା ପରେ ଚଢ଼ା ହେବ ନା, ପୂଜା ହୁଏ ସେଇଟା। ତ ଏଠି ଭାଇ ଭାଉଜ ତାଙ୍କେ ବସିକି କର୍ମ କରୁଛନ୍ତି। ମାମୁଁଙ୍କର ପୁଅ ବୋହୂ ତାଙ୍କର ଏବେ ଚାଲିଛି ମନ୍ଦିର ଯାଇକି।
କାମ କରୁଥିଲି, ଏବେ ଆଇଲି ଇଆଡ଼ୁ ବାହାରିକି।
ଏଠି ମାଇଁଙ୍କର ଫଟୋ ବସା ସାରିଲାଣି, ଦୀପ ବି ଜଳେଇ ସାରିଲାଣି, କୀର୍ତ୍ତନ ବାଲା ବି ଆସି ସାରିଲାଣି, ବସିଛି। ସେପଟେ ଚୁଡ଼ି ସବୁ ପିନ୍ଧୁଛନ୍ତି। ଚୁଡ଼ି ପିନ୍ଧି ସାରିଲା ପରେ, ଏଠି ଚୁଡ଼ି ପିନ୍ଧା ସାରିଛି। ଚୁଡ଼ି ପିନ୍ଧି ସାରିଲା ପରେ ଯାଇକି ପିଣ୍ଡ ଦିଅନ୍ତି ବା ପିଣ୍ଡ ଦାନ କରନ୍ତି, ସେଇଟା ଚଢ଼ନ୍ତି। ଏଠି କୀର୍ତ୍ତନ ଚାଲିଛି ଏଠି ବସିକି। ମୁଁ ଏଠି ବହୁତ ଗରମ ହେଉଛି, ମୁଁ ଟିକେ ବାହାରକୁ ଆସିଲି ଟିକେ ପବନ ଖାଇବା ପାଇଁକି। ଆଉ ମୁଁ ବି ଚୁଡ଼ି ପିନ୍ଧିବି, ଚୁଡ଼ି ପିନ୍ଧିନି ଆହୁରି। ତ ଏଠି ମୁଁ ଚୁଡ଼ି ଦିଦି ପାଇଁ, ମୋ ପାଇଁ, ସବୁ ପାଇଁ ବାଛିଲି।
ଭାଇନା ଭାଇନା ଦିଅ।
ମୋ ବଡ଼ ମାମୁଁର ସାନ ଝିଅ। ତ ଆମେ ସବୁ ଭଉଣୀମାନେ ଏକାଠି ହେଇଛୁ, ସେଇଟାକୁ ଟିକେ ଫଟୋ ଉଠାଇ ହେଇଗଲୁ। ତ ମିଶିକି ଭିଡ଼ିଓ ବନଉଥିଲୁ, ଫଟୋ ଉଠେଇଦେଲୁ।
ଗରମ ହଉଥିବ ପବନ। ଭାଣିଜି ଭାଣିଜି ମାଇ ମାଇ। କଣ ଭୋଜି ଖାଇବା? ଭୋଜି ଖାଇବା, ଭୋଜି ଖାଇବା। ଏପଟେ ଦେଖେ, ଏ ଭୋଜି ଖାଇବା। ଆସ ଭୋଜି ଖାଇବ। ଡାକ ଦେଖ, ଆସ ଭୋଜି, ଭୋଜି ଖାଇବା, ଆସ ଭୋଜି ଖାଇବା।
ଆମ ଅପା ଆଉ ସୌମ୍ୟ ଭୋଜି ଖାଇବା ଯାଉଛି।
ସବୁ ଯାଇ ସେଠି କେତେ ସୁନ୍ଦର ଖାଉଛି। ଆମ ପାଖରେ ଗାନା ପଳେଇ ଆସ ଆଡ଼େ ଖାଇବା ପାଇଁ। ଯା ଯା ଚାଲ ତ ପିଲା ଦେ। ଆମ ପାଖରେ ଖାନା।
ଏଠି ବସିଛନ୍ତି ମୋ ବଡ଼ ଭାଉଜ, ସେଇଟା ମୋ ମଝିଆ ମାମୁଁ, ମାନେ ଯେଉଁ ମାଇଁ ମରିଗଲେ ସେଇ ମାମୁଁ ବସିଛନ୍ତି ଆଉ ତାଙ୍କ ଦୁଇ ଜଣ ନାତି ଧରିକି ସେଠି ବସିକି ଖାଉଛନ୍ତି। ଆଉ ସେପଟେ ବସିଛନ୍ତି ମୋ ବଡ଼ ମାମୁଁ। ଇଏ ଆମ ବଡ଼ ଭାଇର ପୁଅ। ଇଏ ଆମ ପାଖରେ ଖାଇଲାନି, ଯାଇକି ଦୂରରେ ଯାଇକି ସେ ଗୋଟେ ବୁଢ଼ାଟା ବସିଥିଲା, ତାଙ୍କ ପାଖରେ ବସିକି ଖାଇଲେ। ସେପଟେ ବସିଛନ୍ତି ବଡ଼ ମାମୁଁ, ଏପଟେ ବସିଛନ୍ତି ବଡ଼ ମାଇଁ। ଏପଟେ ମୋ ମାମୁଁର ଝିଅ, ମୋ ବଡ଼ ଭାଇ ସେପଟେ ଠିଆ ହେଇଛନ୍ତି। ନାତି ନାତିମାନଙ୍କୁ ଧରିକି ମୋ ମଝିଆ ମାମୁଁ ଖାଉଛନ୍ତି ଆଉ ସେପଟେ ମୋ ବଡ଼ ମାମୁଁ ବସିଛନ୍ତି। ଏଠି ଆମ ଝିଅ, ଆମ ପୁଅ, ମୋ ଭାଇର ସାନ ଭାଇର ଝିଅ ଆଉ ବଡ଼ ଭାଇର ପୁଅ, ତାଙ୍କୁ ବସିକି ଦୁଇ ଜଣ ଭାତ ଖୁଆଉଛି। ତାଙ୍କେ ଦୁଇ ଜଣ ଖାଇବାରେ ବହୁତ ନଟଙ୍କି, ତ ତାଙ୍କୁ ଦୁଇ ଜଣଙ୍କୁ ଖୁଆଉଛି। ଏଠି ଫଟୋ ଫଟୋ ତ ବନିବ, ଏଇଟା ତ ବାଧ୍ୟ।
ସ୍ୱର୍ଗତ ପୂର୍ଣ୍ଣବାସୀ ବେହେରାଙ୍କ ସମସ୍ତ ପରିବାରର ସଦସ୍ୟମାନଙ୍କୁ ବିଶେଷ ଅନୁରୋଧ।
କୋଶିରୀ ଗଗନ ଢାଳେ ସୁଧାନକ ଅବାଧରେ ଶୋଷିତ ସେଇ ଜନନୀ, ସେଇ ଜନନୀ ଜନ୍ମଭୂମି, ସେଇ ମା, ସେଇ ମାଙ୍କ ଉପରେ ଆଧାରିତ ଏକ ଭକ୍ତି ଭାବପୂର୍ଣ୍ଣ ଭଜନ। ଆମ ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ଭଜନ ନେଇ ଆସୁଛନ୍ତି ମିଷ୍ଟର ଦାସ। ତାଙ୍କର କଣ୍ଠରୁ ଶୁଣିବାକୁ ପାଇବା ଏକ ସୁନ୍ଦର ଭଜନ, ଭରିଦେ ସବୁରି କଳସ ଲୋ ମା।
ଭରିଦେ ସବୁରି।
ତୁମକୁ କୋଟି ନମସ୍କାର।
ଧନ୍ୟବାଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମୋ ମାମୁଁଙ୍କର ସାନ ଝିଅ, ମୋ ମାଉସୀ, ତାଙ୍କେ ଯେଉଁ ନାମ ଭଜନ ଗାଉଛନ୍ତି ସେଠି। ଏଠି ଆମ ଝିଅ ଦେଖ ପାଖରେ ବସିକି ସେ କେମିତି ନାମ ଗାଉଛି, ନାମ ଗାଉଛି। ଏଠି ତାଙ୍କେ ମାଉସୀ ମୋର ନାଚ ନାମରେ ନାମ ଭଜି ଯାଇଛନ୍ତି ମାଉସୀ ମୋର, ସାନ ମାଉସୀ। ସେପଟେ ଦିଦି ନାମ ଗାଉଛି, ମୋ ମା ବି ବସିଛନ୍ତି, ସମସ୍ତେ ଫ୍ୟାମିଲି ବସିକି ଶୁଣୁଛନ୍ତି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ରାମ ହରେ ରାମ ରାମ ରାମ।
ମାଇଁଙ୍କର ଶୋକ ସଭା କମ୍ପ୍ଲିଟ୍ ହେଇଗଲା ରାତିରେ। ମୁଁ ଟିକେ ଫଟୋ ଉଠେଇଲି। ତ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ ବାଏ, ରହୁଛି, ଟାଟା।